ତମ୍ବୁ କାନ୍ଥିକି ଏ ଯୋଉ ବର୍ଷା ହେଉଛି, ଆମେ କହିପାରିବା କୋଉଠି ନା କୋଉଠି ଏମିତି ରହୁଛି, କେମିତି ରହୁଛନ୍ତି ପଚାରି ବୁଝିବା।
ବୁମ୍ ତଳୁ କର।
ମହିଳାକୁ ଆଜି ଅସମ୍ମାନିତ କରି ରାଜରାସ୍ତାରେ ବସେଇ
ଆରେ, ବୁମ୍ ତଳକୁ କରୁନୁ।
କଷ୍ଟ ଦେଲେ, ବହୁତ ହଇରାଣ କଲେ। କିନ୍ତୁ ହେଲେ ବି ଇସ୍ତଫାଟା
ଯୋଉ ମହିଳା ସଶକ୍ତିକରଣ ବିଷୟରେ ସବୁବେଳେ କଂଗ୍ରେସ
ଟିକେ ରୋହନ, ଟିକେ ପଛକୁ ରହିବୁନୁ? ସେ କେମିତି ଦେଖୁଛୁ।
କଂଗ୍ରେସ କଂଗ୍ରେସ ଆଗେ ପରେ, କିନ୍ତୁ ଏବେ ଶରତ ପଟ୍ଟନାୟକ, ଯିଏ ବି ମୋ ପାଖକୁ ଆସିବ ତାକୁ ସସ୍ପେଣ୍ଡ କରିବ, ଯିଏ ବି ଆସିବ ତାକୁ ସସ୍ପେଣ୍ଡ ହେବାଟା ଥୟ। ସେଥିପାଇଁ ମୁଁ ମନା କରୁଛି, ମୁଁ ଏକୁଟିଆ ଲଢ଼ିବି। ଯେହେତୁ ମୋତେ ମିଛ ନାଁରେ କରିଛନ୍ତି ସସ୍ପେଣ୍ଡ, ମୁଁ ଏକୁଟିଆ ଲଢ଼ିବି, ଏକୁଟିଆ ଲଢ଼ିବି କରିକି
ଯଦି ରାଷ୍ଟ୍ର କାର୍ଯ୍ୟାଳୟରେ 4 ଦିନ ଧରିକି ତାଲା ପଡ଼ିବ, ଏଇଟା ଜନସାଧାରଣଙ୍କୁ କ'ଣ ବତାଉଛି? ଆଉ ଯେଉଁ ନିର୍ବାଚନ ଆସୁଛି, ଆକୁ କ'ଣ କରିବେ ଆଗାମୀ?
ମୁଁ କେବେ ବି କୁହେନି କି ଚେଞ୍ଜ ହେଇଯାଉ କି କ'ଣ କରୁ। ଆଜି ଡେଟ୍ରେ ମୁଁ ଯେଉଁ 4 ଦିନ ହେଲା ଭୋକ ଉପାସ ଆଜି ଏଠି ପଡ଼ି ରହିଛି, ବର୍ଷା, ଆପଣ ଆଜି ଦେଖିଥିବେ ଦିନବେଳା କେଉଁ ଭଳିଆ ବର୍ଷା ହେଉଥାଏ। ସେଇ ବର୍ଷାରେ ମୁଁ ଆଜି ତଳେ ବସିଥିଲି। ତାପରେ ଏଠୁ ଖଟ ଅଣା ହେଲା, କାହିଁକି ହେଲେ ବି ମୁଁ ବର୍ଷା ଯେମିତି ଛାଡ଼ିଲା, ମୁଁ ମୋ ଜାଗାରେ ତଳେ ବସିଲି। କିନ୍ତୁ ଏଇଠି ଶରତ ପଟ୍ଟନାୟକ ଆପଣଙ୍କର ଯଦି ଝିଅ କି ଆପଣଙ୍କର ସ୍ତ୍ରୀ ହେଇଥାନ୍ତା, ଆପଣ ଏମିତି କେତେ ଦିନ ବସେଇଥାନ୍ତେ, କେତେ ଦିନ କରିଥାନ୍ତେ? ଆଉ ଆପଣଙ୍କୁ ସାମାନ୍ୟ ଭିଜୁଆଲ୍ ଟିକେ ଦେବା ପାଇଁ ଏତେ ଭୟ ଲାଗୁଛି? ଆପଣ ଏତେ ମିଛ କହିଛନ୍ତି ଯେ ସେଥିପାଇଁ ଆପଣଙ୍କୁ କଂଗ୍ରେସ ଭବନ ଆସିବାକୁ ଡର ଲାଗୁଛି, ସେଥିପାଇଁ ଆପଣ ଆସୁନାହାନ୍ତି।
ଯେଉଁ ଆପଣ ଦୁଇଟି ଫଟୋ ଧରିଛନ୍ତି, ଏଇଟା କ'ଣ ପାଇଁ?
ମହାତ୍ମା ଗାନ୍ଧୀ, ଜାତୀୟ ପିତା ମହାତ୍ମା ଗାନ୍ଧୀ। ଆମ କଂଗ୍ରେସର ମେନ୍ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ଆଉ ଏପଟେ ହେଉଛନ୍ତି ମହାକାଳ, ଯିଏକି ମୋ ଗୁରୁ। ମୁଁ ଯୁଆଡ଼େ ବି ଯାଏ, ମୋ ବାବା ମୋ ସହିତ ଯାଆନ୍ତି। ସେଥିପାଇଁ ମୋ ବାବା ହିଁ ମୋ ଭରସା। ମୋ ଆଉ "लड़की हूँ लड़ सकती हूँ", ଆମର ପ୍ରିୟଙ୍କା ଗାନ୍ଧୀଜୀ ନାରା ଦେଇଥିଲେ, "मैं अकेली लड़की लड़ रही हूँ, लड़की हूँ लड़ सकती हूँ।"
ଯଦି ଆପଣ କହୁଛନ୍ତି ପିସିସି ସଭାପତି ଆପଣ ବହିଷ୍କାର କଲା ପରେ ଏଇ ଆହ୍ୱାନ ଉଠାଉଛନ୍ତି, ବହିଷ୍କାର ହେବା ପୂର୍ବରୁ କାହିଁକି ପିସିସି ସଭାପତିଙ୍କ ନାଁରେ ଆପଣ କୌଣସି ଆହ୍ୱାନ ଉଠାଉନାହାନ୍ତି?
ମୋ ସହିତ ସେମିତି କେବେ ଭୁଲ ହେଇନଥିଲା, କେବେ କୌଣସି ଭୁଲ ହେଇନଥିଲା। କାହିଁକି ସେ ଆକ୍ରୋଶ ରଖିକି ବିନା କାରଣରେ ମୋତେ ସସ୍ପେଣ୍ଡ କଲେ? ଆପଣ ଯଦି ସଭାପତି ହେଇକି ମୋତେ ତାଲା ପକେଇଦେଲେ, ବିନା କାରଣ ସସ୍ପେଣ୍ଡ କରେଇଦେଲେ, ମୁଁ ଗୋଟେ ନିଷ୍ଠାପର କର୍ମୀ ହେଇକି ଆପଣଙ୍କର 24 ଘଣ୍ଟା ପରେ ମୁଁ ତାଲା ପକେଇବି। ଆପଣ ଯେବେ ଆସିବେ, ଏ ତାଲା ଖୋଲା ହେବ। ଆପଣ ଭିଜୁଆଲ ସହିତ ଆପଣଙ୍କୁ ସସ୍ପେଣ୍ଡ ଲେଟର ଉଠିବ କି ନ ଉଠିବ, ସେ ଭିଜୁଆଲରେ ହିଁ ଜଣାପଡ଼ିଯିବ। ଆପଣ ଡରିକି ଘରେ ରୁହନ୍ତୁ, ଆସିକି ସାମ୍ନା।
କର୍ମୀମାନେ କେମିତି ଅଫିସ ଭିତରକୁ ଯାଉଛନ୍ତି ଆପଣ ଭାବୁଛନ୍ତି?
କାଠ ଡେଇଁକି ମେନ୍ ଗେଟ୍ ଶରତ ପଟ୍ଟନାୟକ ବନ୍ଦ କରିଛନ୍ତି। ମୋତେ ଅଫିସ୍ ଫୋରମ୍ରେ ମୁଁ ଆସିଲି ଯିବା ପାଇଁ, ତାଲା ପକେଇଦେଲେ, ଅଫିସ୍ ଫୋରମ୍ରେ ଯିବାକୁ ଦେଲେନି। ତାପରେ ସେ ମୋତେ କହୁଛନ୍ତି ମୁଁ ଅଣକଂଗ୍ରେସୀ। ଅୟ ଶରତ ପଟ୍ଟନାୟକ, ଆପଣ ଅଣକଂଗ୍ରେସୀ। ଆପଣ ବାଇ ଇଲେକ୍ସନରେ ଝାରସୁଗୁଡ଼ାରେ କେଉଁ ହୋଟେଲରେ ରହିକି ପଇସା ନେଇଥିଲେ, କାହା ସହିତ ନେଇଥିଲେ? ଆଜି କହିବାକୁ ଆମେ ବାଧ୍ୟ ହେଉଛୁ, ଯେହେତୁ ବିନା କାରଣରେ ଆପଣ